ଆଦର୍ଶ ଶିକ୍ଷକ ତ୍ରିନାଥ ପଣ୍ଡାଙ୍କ ମୃତ୍ୟୁରେ ଶୋକସଭା। ଓଡ଼ଗାଁ ବ୍ଲକ ଶରଣକୁଳ ନିକଟ ମାନପୁର ଗ୍ରାମର ଅବସର ନେଇଥିବା ଆଦର୍ଶ ପ୍ରଧାନ ଶିକ୍ଷକ ତ୍ରିନାଥ ପଣ୍ଡାଙ୍କ 70 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥତା ଯୋଗୁଁ ଗ୍ରାମରେ ସାନ ପୁଅ ଯତୀନ କୁମାର ପଣ୍ଡା ଓ ସାନ ବୋହୂଙ୍କ ପାଖରେ ରହିଥିଲେ। ମୃତ୍ୟୁ ବେଳକୁ ବଡ଼ ପୁଅ ବିଘ୍ନେଶ୍ୱର ପଣ୍ଡା ଓ ବଡ଼ ବୋହୂ ସୁଦୂର ହାଇଦ୍ରାବାଦରେ ରହୁଥିବାରୁ ସ୍ୱର୍ଗତ ପିତାଙ୍କ ଦର୍ଶନ କରିପାରି ନାହାନ୍ତି। ସ୍ୱର୍ଗତ ପଣ୍ଡା ସାରା ଅଞ୍ଚଳର ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଓ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସ୍ୱର୍ଗତ ଅଧୁନା ସଭାପତି ଥିବା ମାନପୁର ମା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଏକ ଶୋକ ସଭାର ଆୟୋଜନ କରାଯାଇ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରାଯାଇଛି। ବିଦ୍ୟାଳୟର ସମ୍ପାଦକ ଗୌରାଙ୍ଗ କରଣ, ପ୍ରଧାନ ଗୁରୁଜୀ ରମେଶ ଚନ୍ଦ୍ର ରାଜ ଓ ପୁରାତନ ଛାତ୍ର ବୈକୁଣ୍ଠନାଥ ପ୍ରଧାନ ପ୍ରଭୃତି ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।